ଏଠି ସେଟା ପ୍ରଯୁଜ୍ୟ ନୁହେଁ।
ଆଉ
ତଥାପି ମୁଁ ଗାଇବି ଆପଣମାନଙ୍କ ପାଇଁ, ସମାଜ ପାଇଁ ଦିପଦ ବାର୍ତ୍ତା।
କଣ ଆଜ୍ଞା?
କାହିଁକିନା ଆପଣମାନେ ଜାଣିଛନ୍ତି, ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ରାମ ଗୋବିନ୍ଦ ମନ ତୋଷେ 4 ଦିବସ ବେନି ମାସି,
କଣ? ଏ ସାରି।
30 30 60 4 64 ଦିନରେ ସମସ୍ତ ବିଦ୍ୟା ଭଗବାନ ପଢିଲେ ନାଇଁ?
ହଁ, ପଢିଲେ। ହଁ,
କିନ୍ତୁ ବାଙ୍କା ଦାସ ଲେଖିଲେ ଆମମାନଙ୍କ ପାଇଁ,
କିନ୍ତୁ ଆମେ ହଁ
କେତେ ପାଠ କଣ?
ସମାଜ ପାଇଁ ଶିକ୍ଷା।
ମାନେ ତାଙ୍କର ଅଲଗା ଆମର।
ପାଲା ହେଉଛି ଏକ ଗଣଶିକ୍ଷା,
ହଁ,
ବେଶ,
ତା ଭିତରେ ସମାଜ ପାଇଁ କିଛି ବାର୍ତ୍ତା ଥାଏ।
ବାର୍ତ୍ତା ଥାଏ।
କିନ୍ତୁ ଆମେ ତ ସେ ନିୟମ କିଛି ମାନୁନେ।
ନାଇଁ।
ଆରେ ଆମ ପୁଅ କି ଝିଅ ଠିକ ଭାବରେ କଥା କହି ଜାଣିନି, ଛତୁ ଫୁଟିଲା ପ୍ଲେ ସ୍କୁଲ ହେଇଗଲାଣି।
ହଁ, ବେଶ। ହଁ, ବହୁତ ସ୍କୁଲ।
ଆମେ ଆଉ ABCD ଅ ଆ ଶିଖେଇ ପାରିବାନି, ଆମେ ପ୍ଲେ ସ୍କୁଲକୁ ପଠେଇ ଦଉଛେ, ତାପରେ ନର୍ସରୀ ନା ନାଇଁ?
ନାଇଁ ନାଇଁ, ପଠେଇ ଦଉଛେ ଆଉ। ହଁ, ଏମିତି ଉପରକୁ ଉପରୁ ଚାଲିଛି।
କିନ୍ତୁ ନିୟମ ଅଛି ଆଜ୍ଞା।
କଣ ନିୟମ?
କହିଲା 4 ବର୍ଷ 4 ମାସ 4 ଦିନେ ବିଦ୍ୟା,
ଆରେ ବିଦ୍ୟା ଆରମ୍ଭ କରିଲେ, ବିଦ୍ୟା ଆରମ୍ଭ କରିଲେ, ଆରେ ଭଲା ବିଦ୍ୟା ଆରମ୍ଭ କରିଲେ,
ଇଏ 4 ବର୍ଷ 4 ମାସ 4 ଦିନେ ବିଦ୍ୟା,
ବିଦ୍ୟା ଆରମ୍ଭ କରିଲେ, ବିଦ୍ୟା ଆରମ୍ଭ କରିଲେ, ଆରେ ଭଲା ବିଦ୍ୟା ଆରମ୍ଭ କରିଲେ।
ଇଏ କହେ ବାଙ୍କ ନିଧି ହୋଇଲା ପ୍ରସିଦ୍ଧି,
କହେବା କରିନି ହୋଇଲା ବସିଲେ,
ଇଏ କହେ ବାଙ୍କ ନିଧି ହୋଇଲା ପ୍ରସିଦ୍ଧି।
କହେବା କରିନି ହୋଇଲା ବସି।
ଅଶୋକ ଭାଇ କହିଲା ଯାହା ଲେଖା ଥିଲା ଭାଲେ।
ରହ, କାହିଁ ଖଡ଼ଖାଡ଼ କରୁଛ?
ସମାଜ ପାଇଁ ଶିକ୍ଷା, ପୁଅ ହଉ ବା ଝିଅଟିଏ ହଉ, ବିଦ୍ୟା ଆରମ୍ଭ କୋଉ ଦିନ କରିବା ନା 4 ବର୍ଷ 4 ମାସ 4 ଦିନ,
ଆଜ୍ଞା? ଚାରି। ହଁ, ଝିଅ ହଉ କୋଉଦିନ?
ଯୋଉଦିନ ହବ।
ଯୋଉ ଦିନ ହବ ସେଇଦିନ ବିଦ୍ୟା ଆରମ୍ଭ କରିବା।
ଆଚ୍ଛା,
ସେଇଦିନ ପାଠ ପଢିବାରେ
4 ମାସ 4 ମାସ 4 ଦିନ।
ହଁ
4 ଦିନ ଯୋଉଦିନ ହବ ସେଇଦିନ ପାଠ ପଢିବ।
ହଁ, ପାଠ ତ ସମସ୍ତେ ପଢୁଛନ୍ତି, କିଏ ଭଲ ପଢୁଛି, କିଏ ଅଳ୍ପ ମଧ୍ୟମ ଧରଣର ପଢୁଛି, କିଏ ମୂର୍ଖ ହେଇକି ବୁଲୁଛି।
ମୋ ପୁଅକୁ ପଢେଇବି ଆଉ। ଆଜ୍ଞା, କିଏ ମୋଟେ? ହଁ, କିଏ ମୂର୍ଖ ହଉଛି?
ଆଚ୍ଛା, କେମିତି କଣ ଜାଣିବା?
କାହିଁ କେମିତି ଜାଣିବା? ଏ କାହିଁକି
ତାର ସବୁ ବିଧି ପରମ୍ପରା ନିୟମ ଅଛି।
କାହିଁ ଏ ମୂର୍ଖ ହେଲା? କାହିଁକି ଅଧା ପାଠ ହେଲା? ସିଏ କାହିଁ ଭଲ ପଢିଲା?
ହଁ, ପଣ୍ଡିତ ଚାଣକ୍ୟ କହିଲେ,
ତାର କାରଣ ଅଛି। କଣ କହିଲେ?
ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ମଧ୍ୟମ ଭୃଗୁ ଭାସ୍କରେ, ଅଧମ ଭୌମ ସୌରୀ ଚ, ନାସ୍ତି ବିଦ୍ୟା ବୁଧ ସମୟ। ଆପଣମାନେ ଆପଣଙ୍କର ପୁଅ ଆପଣଙ୍କର ଝିଅ କେତେ ପାଠ ପଢିବ କି ମୂର୍ଖ ହବ ଆପଣମାନେ ଏଇଠୁ ଜାଣିବେ।
ହଁ, କାଉଳିଆ। ହଁ
ହଁ
ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ,
ହଁ,
ଯୋଉଦିନ 4 ବର୍ଷ 4 ମାସ 4 ଦିନ ହବ ସେଇଦିନ ବିଦ୍ୟା ଆରମ୍ଭ କରିବେ।
ହବ। ବେଶ, ଗୁରୁବାର ପଡେ ଭଲ ପଢିବ।
ଯଦି ଗୁରୁବାର ପଡେ ତାହେଲେ ଭଲ ପଡିବ।
ଗୁରୁବାରେ ଦୂରେଇ ଦୂରେଇ ହେଇକି ପଢିବ।
ମଧ୍ୟମ ଭୃଗୁ ଭାସ୍କରେ, ଭୃଗୁ ଶୁକ୍ରବାର, ଭାସ୍କର ରବିବାର।
ମଧ୍ୟମ ଭୃଗୁ କଣ? ଶୁକ୍ରବାର, ଭାସ୍କର ରବିବାର।
ଶୁକ୍ରବାର ରବିବାର ଯଦି ପଡେ ତାହେଲେ ମଧ୍ୟମ ଧରଣର।
କଣ ହବ? ଏ ଅଧା ପାଠ ପଢିକି ରହିବ
ଅଧମ ଭୌମ ସୌରୀଚ, ଭୌମ ମଙ୍ଗଳବାର, ସୌରୀ ହେଲା ଶନିବାର।
ମାନେ। ବେଶ, ଶନିବାର।
ମଙ୍ଗଳବାର ଶନିବାର ପାଠ ପଢିଲେ ଅଳ୍ପ ପାଠ ପଢିବ।
ଏକ ଅଳ୍ପ ପାଠ ପଢିବ।
କହିଲା ନାସ୍ତି ବିଦ୍ୟା ବୁଧ ସମୟ, ଯଦି ବୁଧବାର କି ସୋମବାର ପଡେ ଆପଣ ମାନେ ଜାଣିବେ ସେ ପିଲାଟା ମୂର୍ଖ ହବ।
ବେଶ,